ଏଞ୍ଜେଲ, ଏଞ୍ଜେଲ, ରୁହ ନା।
ଆଞ୍ଜେଲ, ଅମୀର ଆସୁଛି, ପଛକୁ ଅନେଇବୁନି।
ହଁ? ହୁଁ। ମୁଁ ବୁଝିପାରୁନି ତମେ ମାନେ ଅମୀରକୁ ଏତେ ଡରୁଛ କାହିଁକି? ସିଏ ବି ଆମ ସାଙ୍ଗରେ ପଢୁଛି ନା? ମତେ ତ ତାକୁ ଦେଖି କାହିଁ ଡର ଲାଗୁନି।
ମୁଁ ତ ତତେ ସାବଧାନ କରୁଥିଲି। ତୁ ସ୍କୁଲରେ ତାକୁ କାହା ସହିତ କଥା ହେବାରେ ଦେଖିଛୁ କି?
ଯୋଉମାନେ ତା ସହ କଥା ହେଇଛନ୍ତି ସେମାନେ ପାଗଳ ହେଇଯାଇଛନ୍ତି।
କିଛି ବି କୁହନି, ସିଏ ପାଗଳ ହେଇଥିବ ଯେ ଏସବୁ କଥା କହୁଛି। ମୁଁ ଏସବୁ ମାନେନି। ସତରେ କେତେ ସରଳ ସିଏ।
ପାଗେଳି।
ଆରେ, ଏଇଟା ତ ହାତରେ କଣ ଚାଲୁଛି?
ହଁ, ଆରେ ଏଇଟା ତ ଗେଣ୍ଡା।
ଛି, ଶୀଘ୍ର ହଟା ତୋ ହାତରୁ ୟାକୁ।
ଛି। ତୋର ଯାହା କରିବାର ଅଛି ତୁ କର, ଆମେ ତ ଯାଉଛୁ, ଚାଲ।
ଏଞ୍ଜେଲ,
ହଁ।
ଗୋଟେ ଯାଦୁ ଦେଖିବ? ତମ ସାଙ୍ଗ ତମକୁ ମୋ ବିଷୟରେ କଣ କହୁଥିଲେ ମୁଁ ତମକୁ ସବୁ କହିପାରିବି।
ନାହିଁ, ଏସବୁ ତ କେହି ବି କହିଦବ। ତୁ ମତେ ଏଇଟା କହ, ତତେ ସମସ୍ତେ ଡରୁଛନ୍ତି କାହିଁକି? ହଁ ସେନି, ସ୍କୁଲରେ ମୁଁ ଆଜି ଯାଏଁ କାହାକୁ ବି ତୋ ସହ କଥା ହବା ଦେଖିନି। ତାର କାରଣ କଣ?
ଓ ଆଚ୍ଛା, ତମେ ତ ଜାଣିଛ ନା ମୋ ବାପା ହଉଛନ୍ତି ଜଣେ ଯାଦୁଗର। ହେଲେ ବାପାଙ୍କର ଜଣେ ସାଙ୍ଗ ନା ପୁରା ଗାଁରେ ଏଇ ମିଛ କଥା କହିଛି ଯେ ସେ ଗୁଣି ଗାରେଡି କରନ୍ତି ବୋଲି। ସେବେଠୁ ସବୁ ଲୋକମାନେ ମତେ ମଧ୍ୟ ଡରୁଛନ୍ତି।
ନାଇଁ, ମତେ ତ ଲାଗୁନି। ତୁ କଣ ଲୋକଙ୍କୁ ନିଜ ବଶରେ କରିବାର ମନ୍ତ୍ର ବି ଜାଣିଛୁ?
ହଁ, ଦୁନିଆରେ କେବଳ ଗୋଟିଏ ପ୍ରକାରର ଯାଦୁ ଥାଏ, ଲୋକଙ୍କର ମନକୁ ନିଜ ବଶରେ କରିବା, ସେଇଟା ପୁଣି ପ୍ରେମରେ। ଆଉ ମୁଁ ସେଇଟା ବହୁତ ଭଲ ଭାବରେ ଜାଣିଛି।
ଆଚ୍ଛା, ମୋ ଆଗରେ ଭଲ ହେବାକୁ ଚେଷ୍ଟା କରୁଛୁ ନା କଣ? ଆରେ ପାପା!
ମୁଁ ତୋତେ କେତେ ଥର ବୁଝେଇବି ଯେ ତା ସାଙ୍ଗରେ କଥା ହବୁନି।
ସରି।
ନନସେନ୍ସ।
ବହୁତ ଶୀତ ଲାଗିଲାଣି ନା?
ହୁଁ।
ମତେ ତ ଚର୍ଚ୍ଚରେ ବି ଶୀତ ଲାଗୁଥିଲା।
ଏବେଠାରୁ ଥଣ୍ଡା ଲାଗୁଛି ଯଦି ଡିସେମ୍ବରରେ କଣ ହବ? ଏଇ ଦେଖ, ଆସିଗଲା ତୋ ରୋମିଓ, ଚାଲ ଶୀଘ୍ର।
ଆଞ୍ଜେଲ, ତମେ କୁଆଡେ ଯାଉଛ? ଟିକେ ଶୁଣ।
ତୁ ଏଇଠୁ ଯା, ମତେ ତୋ ସହ କଥା ହବାର ନାହିଁ। ଭାଇ, ଏଇଠି ରଖିଦିଅନ୍ତୁ ନା।
ସେଠିକି ଯିବ ନାହିଁ। ଏଇଟା ତାରି ଘର ନା? ବାପା ଜାଣିଗଲେ ଯଦି କଣ ହବ ଜାଣିଛ ନା?
ମୁଁ ଶୀଘ୍ର ଫେରି ଆସିବି, କେହି ଜାଣିପାରିବେନି। ଯିବାକୁ ଦିଅ ନା ପ୍ଲିଜ।
ଠିକ ଅଛି।
ତମକୁ ତ କଥା ହବାର ନଥିଲା ନା?
ସେମିତି କଥା ନାହିଁ ଅମୀର, ତୁ ମୋର ବହୁତ ଭଲ ସାଙ୍ଗ। ମତେ ବି ତୋ ସହ କଥା ହେବାକୁ ବହୁତ ଭଲ ଲାଗେ। ହେଲେ କାହାକୁ ପସନ୍ଦ ନୁହେଁ ଯେ ମୁଁ ତୋ ସହ କଥା ହୁଏ। ତ ଏବେ ମୁଁ ତୋ ସହ କଥା ହେଇପାରିବିନି। ମୁଁ ଏହା ଚାହୁଁଛି ଯେ ତୁ ଏ କଥାଟାକୁ ନିଜ ମନରେ ଧରିବୁନୁ।
ଆରେ, ଏତେ ଛୋଟ କଥାକୁ ନେଇ ଡରୁଛ ତମେ? କେହି ଯଦି ଆମ ଦି ଜଣକୁ ଏକାଠି କଥା ହେବାର ଦେଖିବନି ତ ଏଞ୍ଜେଲକୁ ଆଉ ଡର ଲାଗିବନି ନା?
ଜମା ବି ନୁହଁ। ହେଲେ ଏଇଟା କେମିତି ସମ୍ଭବ?
ହବ।
କିନ୍ତୁ କେମିତି?
ଏବେ ମୋ କଥାକୁ ମନ ଦେଇ ଶୁଣିବ। ଗୋଟେ ଘାଟି ଅଛି ଯୋଉଠି ବହୁତ ପଥର ଅଛି। ତାର ସପ୍ତମ ମୋଡ଼କୁ ପାରି କରିବ। ରାସ୍ତାରେ କୁହୁଡ଼ି ପଡ଼ିଥିବାର ଦେଖିବ। ସୀତାର ପର୍ବତକୁ ପାରି ହେବା ପରେ ଦରଘା ଗଳିରେ S87କୁ ଯିବ। ସେଠିକି ଯିବା ପରେ ତମକୁ କେବଳ ମୋ ବିଷୟରେ ଭାବିବାର ଅଛି ଆଉ ଭରସା ରଖିବାର ଅଛି ଯେ ମୁଁ ସେଠିକି ଶୀଘ୍ର ଆସିବି।
ଏଇଟା କଣ ଗୋଟେ ଯାଦୁ କି?
ହଁ, ବାସ୍ ଗୋଟେ ଛୋଟିଆ ଯାଦୁ।
ଏବେ ସେପଟେ କଣ ଖୋଜୁଛ?
ନାଇଁ, କିଛି ବି ନାହିଁ, ଚାଲନ୍ତୁ ନା।
ହୁଁ।
ଗୋଟେ ଘାଟି ଅଛି ଯୋଉଠି ବହୁତ ପଥର ଅଛି। ତାର ସପ୍ତମ ମୋଡ଼କୁ ପାରି କରିବ।
ଅମୀର, ମତେ ଡର ଲାଗୁଛି, କେହି ଦେଖିଦେବେ ଯଦି। ଅମୀର, ମତେ ବହୁତ ଡର ଲାଗୁଛି, ଯଦି କେହି ଦେଖିଦେବେ ତାହେଲେ?
ଏଞ୍ଜେଲ, ଡରିବାର କିଛି ଦରକାର ନାହିଁ। ଏଠି ଆମକୁ କେହି ବି ଦେଖିପାରିବେନି।
ସତରେ?
ଏବେ ମୁଁ ତମକୁ ଯାଦୁ ଦେଖେଇବି।
ଏଞ୍ଜେଲ!
ଏଠି ଆଉ କେହି ବୋଧେ ଅଛି। ତମେ କାହାକୁ କହିଥିଲ କି? କାହାକୁ କହିଥିଲ ତମେ? ସତ କୁହ ଏଞ୍ଜେଲ।
ଇଏ ଠିକ ଅଛି ନା?
Little bit towards right side.
ଆଚ୍ଛା, ହଁ, ଏବେ ଠିକ ଅଛି।
Okay.
ଶୁଣ ମହେଶ, ଟିକେ ଆସି ଦେଖିକି ଗଲ।
ବାହାରେ ବି ଲଗେଇଛ ନା?
ହଁ ସାର୍, ସେଠି ବି ଲଗେଇ ଦେଇଛି।
ଠିକ ଅଛି।
ଆଚ୍ଛା, ମୁଁ ଆସୁଛି ସାର୍।
ଓକେ। କେମିତି ଲାଗିଲା?
Good.
Hello doctor.
Hi.
Good morning.
Good morning.
ମୁଁ ମ୍ୟାଥ୍ୟୁ, ଏ ଆପଣଙ୍କ ପାଖରେ ଭିଲାରେ ରହୁଛି।
ଓ ହଁ, ଡକ୍ଟର ସବନମ କହିଥିଲେ।
ଓହୋ।
ଆମେ ଆପଣଙ୍କୁ ଦେଖା କରିବାକୁ ଆସିଥାନ୍ତୁ। How are you?
O, fine fine.
Uncle, ଭିତରକୁ ଆସନ୍ତୁ ନା।
ନାଇଁ, ଆଜି ଥାଉ। ଆଜି ମୁଁ ଝାଳରେ ପୁରା ଗାଧେଇ ଗଲିଣି। ହେଲେ କାଲି ଘରେ ପହଞ୍ଚିବାରେ ବହୁତ ଡେରି ହେଇଗଲା ଲାଗୁଛି।
ଏତେ ଡେରି ହେଇନଥିଲା, ବୋଧେ 9ଟା ବାଜିଥିଲା।
ମା।
ଅଷ୍ଟ୍ରେଲିଆରେ କୋଉଠି ଥିଲେ?
ମେଲବର୍ଣ୍ଣ.
ଓ, ତମେ ତ ବହୁତ ସ୍ମାର୍ଟ ଅଛ। ତମ ନାଁ କଣ କହିଲ?
Tanmay.
ଓ, ଆଜିଠୁ ଆମେ ଦି ଜଣ ସାଙ୍ଗ ହେଇଗଲେ। ଓକେ, ଆମ ଦି ଜଣଙ୍କର ବଢିଆ ଜମିବ। ଅଳିଆ ଗାଡି ଆସିଗଲା ଲାଗୁଛି, ଆଜି ଟିକେ ଶୀଘ୍ର ଆସିଗଲା।
ମୋର ଗୋଟେ କାମ ମନେ ପଡ଼ିଗଲା, ମୁଁ ଆସୁଛି।
Okay doctor, we will meet again.
ହଁ।
Okay friend, bye.
ଆସ ମା।
ହୁଁ।
କଣ ହେଲା?
କିଛି ନାହିଁ।
ହୁଁ, ଜାଣିଛି କାହାଣୀ ଶୁଣେଇବାର ନାହିଁ, ସେଥିପାଇଁ ମୋବାଇଲରେ ଲାଗିଗଲ।
ୟା ସାମ୍ନାରେ କାହିଁ କହୁଛ? ମୁଁ ତାକୁ କାହାଣୀ ଶୁଣେଇ ପାରିବି, କିନ୍ତୁ ଏମିତି କାହାଣୀ ମୁଁ ତାକୁ ଶୁଣେଇବିନି।
ଆମେ ତାକୁ ସେଇ କାହାଣୀ କହିବା ନା ଯୋଉଟା ତାକୁ ଶୁଣିବାର ଅଛି। ପ୍ରୋବ୍ଲେମ କଣ ଅଛି?
ଡାଡ୍, ତମେ କାହାଣୀ ଶୁଣେଇବାକୁ ଡରୁଛ କାହିଁକି?
ଦେଖ, ଏଇଟା ହରର ଷ୍ଟୋରି, ମୁଁ ତୋତେ ରାତିରେ ଶୁଣେଇବି, ହେଲା?
ଠିକ ଅଛି, ରାତିରେ ଶୁଣେଇବ। ହେଲେ ଆମେ ଟ୍ରିପରେ କେବେ ଯିବା?
Trip Sunday confirm.
ୟେ!
ଦେଖ, ପକ୍କା ଯିବା ନା?
ହଁ ହଁ, ପକ୍କା। ପ୍ଲିଜ ମୋ ସାର୍ଟଟା ପ୍ରେସ୍ କରିଦିଅ, ହସ୍ପିଟାଲ ଯିବାର ଅଛି।
ହୁଁ।
Hello.
Good morning sir.
Morning. Good morning. Morning. ହଁ, ବାସ୍ ପହଞ୍ଚିଲି।
Good morning sir.
Morning. ସେ 303 ପେସେଣ୍ଟର ଆଇଭି ଷ୍ଟାର୍ଟ କରିଦେଲ?
ସକାଳେ ହିଁ ଆରମ୍ଭ କରିଦେଇଥିଲି।
ଯୋଉ ଇଞ୍ଜେକ୍ସନ କହିଥିଲି ଦେଇଦିଅ।
Okay sir.
Mahesh, ତମକୁ ୱେଟ୍ କରିଥିଲି।
ହାଏ।
ସବୁ ଠିକ୍ ଅଛି?
All okay. ଆମେ ତ କାଲି ରାତିରେ ଏଠି ସେଟ୍ ହେଇଯାଇଥିଲୁ।
ହଁ।
ସେ ତମର ଡକ୍ଟର ଫ୍ରେଣ୍ଡ ନା, ସେ ଆଜି ସକାଳେ ଦେଖାଇଥିଲେ।
କିଏ? ଓ, ମ୍ୟାଥ୍ୟୁକୁ ଦେଖା କଲ?
ହଁ, କ'ଣ ଏନର୍ଜି ଅଛି ତାଙ୍କର।
ହଁ, ମତେ ସକାଳେ କଲ୍ କରିଥିଲା, କହୁଥିଲା ଥରଟେ ମହେଶର ପ୍ରାକ୍ଟିସ ଆରମ୍ଭ ହେଇଯାଉ, ଯଦି ତାଙ୍କ ପେସେଣ୍ଟକୁ କାର ପାର୍କିଂ ପାଇଁ ଜାଗା ମିଳିବନି ତ ତାହେଲେ ଆମର ଗୋଟେ ପ୍ଲଟ୍ ଖାଲି ପଡ଼ିଛି, ସେ ସେଇଟାକୁ ୟୁଜ୍ କରିପାରିବ।
ହଁ। ୱାଓ, ଇଏ ତ ବହୁତ କାମିକା ଲୋକ ଜଣା ପଡୁଛନ୍ତି।
ହଁ, ନିଶ୍ଚୟ। ଆଫ୍ଟର ଅଲ୍ ସେ ଜଣେ ଏକ୍ସ ସର୍ଭିସ ମ୍ୟାନ୍, ଏତିକି ତ କରିପାରିବେ ନା?
ହୁଁ।
ମହେଶ, ମୁଁ ଜଣେ ଫ୍ୟାମିଲି ଫ୍ରେଣ୍ଡକୁ ତମ କ୍ୟାବିନକୁ ପଠଉଛି, ତମେ ଟିକେ ଦେଖିଦବ।
ଠିକ ଅଛି, ମୁଁ ଦେଖିଦେବି। ଆଜି ତମର ଓପିଡି ନାହିଁ କି?
ହଁ, ସମସ୍ତେ ୱେଟ୍ କରିଛନ୍ତି। ତମେ ଆସିଗଲ ନା, ମଝିରେ ଡିଷ୍ଟର୍ବ କଲ। ମୁଁ ତମ ସହିତ ପରେ କଥା ହଉଛି, ବାଏ।
ଓକେ, ପରେ କଥା ହବା।
ହଁ।
ଆସନ୍ତୁ, ବସନ୍ତୁ। ନାଁ କ'ଣ ଆପଣଙ୍କର?
ବିବେକ।
ହଁ, ଓକେ। ତାହେଲେ କୁହ, କ'ଣ ପ୍ରୋବ୍ଲେମ୍ ଅଛି?
ଡକ୍ଟର, ମୋର ହାଇଡ୍ରୋସିଲ୍ ଟିକେ ପ୍ରୋବ୍ଲେମ୍ ଅଛି।
ଓକେ।
ଆଗରୁ ତ ମୁଁ ଧ୍ୟାନ ଦେଉନଥିଲି, ଏବେ ଲାଗୁଛି ଯେ ଟ୍ରିଟମେଣ୍ଟ କରିବା ବହୁତ ଜରୁରୀ ଡକ୍ଟର।
ହୁଁ। ଆଉ ଏ ହାଇଡ୍ରୋସିଲ୍ର ପ୍ରୋବ୍ଲେମଟା କେବେଠୁ ଅଛି?
ବହୁତ ବର୍ଷ ହେଇଗଲାଣି ସାର୍।
ୟା ପୂର୍ବରୁ କାହାକୁ ଦେଖେଇଥିଲ?
ନାଇଁ।
ଓ, ତାହେଲେ କେମିତି ଜାଣିଲ ଯେ ହାଇଡ୍ରୋସିଲ୍ ଅଛି ବୋଲି?
ମତେ ଯୋଉ ସିମ୍ପଟମ୍ସ ଦେଖାଯାଉଥିଲା ନା, ମୁଁ ତାକୁ ଗୁଗୁଲରେ ସର୍ଚ୍ଚ କରିଥିଲି।
ଓ।
ସେଥିରୁ 90% ତ ମ୍ୟାଚ୍ କରିଗଲା, ଆଉ ମୁଁ ବୁଝିଗଲି ଯେ ମୋର ଏଇ ପ୍ରୋବ୍ଲେମ୍ ଅଛି।
ଆଚ୍ଛା, ଗୁଗଲ କରିଥିଲ, ସେଥିପାଇଁ ତମେ କାହାକୁ ଦେଖେଇ ନଥିଲ।
ହଁ।
ଆଚ୍ଛା ବିବେକ, ତମେ ଗୋଟେ କାମ କର, ତମର ପ୍ୟାଣ୍ଟ ଆଉ ଅଣ୍ଡର ଗାର୍ମେଣ୍ଟସ୍ ଖୋଲିକି ସେଠି ବେଞ୍ଚରେ ଶୋଇପଡ଼, ମୁଁ ଚେକ୍ କରିଦେବି।
ହଁ।
ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ମତେ ଏଠୁ ନବା ପାଇଁ ଗାଡ଼ି ଆସୁଛି। ଆସେ।
ଶବ୍ଦ।
ଗଛ ଡାଳ ଫାଳ ଭାଙ୍ଗିକି ପଡ଼ିଯାଇଥିବ ଭାଇ। ଲା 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 ଲା। ଆବେ, କିଏ ତୁ ଭାଇ?
କଣ ହେଲା?
କିଏ ଗୋଟେ ଗାଡି ଉପରେ ଚଢିଛି।
ଏଇ, ଗାଡି ଉପରୁ କେମିତି ଆସିଲୁ ତୁ? ଏଇ ଶଳା କିଛି କହୁନି। ଯା ବାବୁ, ତାକୁ ତଳକୁ ଗଲା।
ଇଏ ୟାକୁ ତ ଆଜି।
ପାଗଳ କୋଉଠିକାର।
ଚାଲ ଚାଲ, ତଳକୁ ଚାଲ।
ମୁଁ ଏଇ ଗାଡ଼ିରେ ଯିବି।
ତଳକୁ ଚାଲ।
ମୁଁ ଏଇ ଗାଡ଼ିରେ ହିଁ ଯିବି।
ତାକୁ ତଳକୁ ଗଲା।
ଆରେ, ଏ ତ ହଲୁ ନାହିଁ, ଜାବୁଡ଼ିକି ଧରିଛି।
ତୁ ରହ, ଏମିତି ମାନିବୁନି ନାଇଁ।
ମତେ ଏଇ ଗାଡ଼ିରେ ଯିବାର ଅଛି।
ଆରେ, ତଳକୁ ଆସିଯାଅ ବାବୁ, ସେ କିଛି କରିବନି। ତଳକୁ ଗଲା। ଏ ବାବୁ, ଛାଡ଼ିଦେ ତାକୁ। କଣ ହେଲା?
ଆରେ ଭାଇ, ସେ ଗାଡି ଉପରୁ ଡେଇଁ ପଡିଲା, ସେଟା ପୁଣି ଚଳନ୍ତା ଗାଡିରେ। ଯଦି ଗାଡି ତଳେ ପଡି ଯାଇଥାନ୍ତା? ଆଉ ଏବେ ତ ଓହ୍ଲଉନି ସେ।
ଆରେ ଦେଖ, ତା ମୁଣ୍ଡ ଅବସ୍ଥା ଟିକେ ଠିକ ନାହିଁ।
କଣ?
ହଁ।
ମାନେ ଏଇଟା ପାଗଳଟା?
ବାବୁ, ତୁ ତଳକୁ ଆସେ।
ଆଚ୍ଛା, ତମେ କଣ କିଛି ଗୋଟେ କରି ତାକୁ ତଳକୁ ଓହ୍ଲାଅ।
ଆରେ ବାବା, ଶାନ୍ତ ହେଇଯାଅ। କାଲି ଲୋଡ କରିବା ପାଇଁ ପୁଣି ଆସିବ ନା, ସେତେବେଳେ ତାକୁ ଓହ୍ଲେଇ ଦେବି।
ମୁଁ କାଲି ଆସିଲା ବେଳକୁ ସିଏ ଯେମିତି ଏଠି ନଥାଏ।
ହଉ ହଉ, ଠିକ ଅଛି, ଯାଅ।
ଏ ବାବୁ, ଚାଲ।
ହଁ।
କେଜାଣି କୋଉଠୁ ଆସି ଗାଡିରେ ଚଢିଗଲା, ଆଉ ଏବେ ତ ଓହ୍ଲଉନି। ପାଗଳ କୋଉଠିକାର। ଜାଣିପାରୁନି ଭାଇ ତାକୁ କେମିତି ଗାଡିରୁ ଓହ୍ଲେଇବେ।
ସେମାନେ କହିଛନ୍ତି ସେମାନେ ଓହ୍ଲେଇବେ। ଆଚ୍ଛା ଭାଇ, ତମ ହାତରେ କଣ ଲାଗିଛି?
କୋଉଠି?
ଆରେ, ଏଇଟା ତ ଗେଣ୍ଡା। ବାହାର କର ତାକୁ।
ହଁ, ବାହାର କରିଦେ ତାକୁ।
ଲାଗୁଛି କୋଉ ଗଛରୁ ପଡିଯାଇଥିବ।
ହଁ, ଚାଲ।
ଡକ୍ଟର।
Yes, come in.
ମୁଁ ଏଠିକି ବହୁତ ଦୂରରୁ ଆସିଛି।
ହଁ, ବସନ୍ତୁ।
ହଁ।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ବହୁତ ଦୂରରୁ, ବହୁତ ଗୁଡ଼ାଏ ପାହାଡ଼ ପାରି ହେଇକି ଆସିଛି।
ତାହେଲେ କୁହନ୍ତୁ, କ'ଣ ଅସୁବିଧା ଅଛି?
ମୋ ପୁଅ ଭାରି ବୁଦ୍ଧିମାନ ଥିଲା। କିଛି ବର୍ଷ ଆଗରୁ ସେ ହଠାତ୍ କୁଆଡ଼େ ଗାୟବ ହେଇଗଲା। ଆପଣ କଣ ମୋ ପୁଅକୁ ଖୋଜି ଦେଇ ପାରିବେ ଡକ୍ଟର, କୁହନ୍ତୁ?
ଆପଣ କୋଉ ଡକ୍ଟରଙ୍କୁ ଦେଖା କରିବାକୁ ଚାହୁଁଛନ୍ତି?
ଆଁ?
ଆଉ କେହି ଆସିଛନ୍ତି କି ଆପଣଙ୍କ ସାଙ୍ଗରେ?
କଣ?
ଆଉ କିଏ ଆସିଛନ୍ତି କି ଆପଣଙ୍କ ସାଙ୍ଗରେ?
ଆଁ?
ଦେଖନ୍ତୁ, ଆପଣ ଭୁଲ ଜାଗାକୁ ଆସିଯାଇଛନ୍ତି। ଆପଣଙ୍କୁ ସାଇକାଟ୍ରିଷ୍ଟ ପାଖକୁ ଯିବା ଦରକାର।
ହଁ।
ସାଇକାଟ୍ରିଷ୍ଟ, ବୁଝିପାରିଲ?
ହଁ। ଡକ୍ଟର, ଯଦି ଆପଣ ଚେଷ୍ଟା କରିବେ ତ ମୋ ପୁଅକୁ ନିଶ୍ଚୟ ଖୋଜି ପାଇବେ।
ଡକ୍ଟର।
ହଁ, ଆସ।
ଓଟିରୁ କଲ୍ ଆସିଥିଲା। ଆର ସପ୍ତାହରେ ଡକ୍ଟର ରମେଶ ଲିଭ୍ରେ ରହିବେ, ଆଉ ସେ କିଛି ସର୍ଜରୀକୁ ବି ପୋଷ୍ଟପୋନ୍ କରିଦେଇଛନ୍ତି। ସେ ପର୍ଯ୍ୟନ୍ତ ଆମେ ଓଟି ୟୁଜ୍ କରିପାରିବା, ଚାହିଁଲେ ଅଲଗା ଅଲଗା ବି କାମ କରିପାରିବା।
ହ୍ୟାଲୋ, କିଛି ସିରିୟସ୍ ଡିସ୍କସନ୍ ଚାଲିଛି କି?
ନାଇଁ, କିଛି ନାହିଁ।
ହଁ।
ମୁଁ ତମକୁ କଲ୍ କରିଥିଲି।
ହଁ, ଦେଖିଥିଲି ମୁଁ, ହେଲେ ସେତେବେଳେ ଓପିଡିରେ ଥିଲି ତ ଉଠେଇ ପାରିଲିନି। ଆଚ୍ଛା, ବିବେକକୁ ହାର୍ନିଆ ହେଇଛି କି?
ୟେସ୍, ତା ରିପୋର୍ଟ ଦେଖିନ କି?
କାଇଁ?
ଆରେ ହଁ, ସେ ବହୁତ ସ୍ମାର୍ଟ ପିଲା। ଗୁଗୁଲରୁ ପଢିକି ସେ 8 ବର୍ଷ ହେଲା ମାନି ଚାଲିଥିଲା ଯେ ତାକୁ ହାଇଡ୍ରୋସିଲ୍ ଅଛି ବୋଲି।
ହଁ, ଏଇ ଗୁଗଲରୁ ପଢିକି ଆସୁଥିବା ପେସେଣ୍ଟମାନଙ୍କୁ ହ୍ୟାଣ୍ଡେଲ କରିବା ଆଜିକାଲି ଭାରି କଷ୍ଟକର ହେଇଗଲାଣି।
ଓ ଗଡ୍!
ଏମାନେ ଗୁଗଲ କରିକି ଆସିକି ଆମକୁ ମେଡିକାଲ ଟର୍ମସ୍ ବୁଝେଇକି ଯାଉଛନ୍ତି। ମୁଁ ଲେଖିକି ଦଉଛି, ଯଦି ଏମିତି ଚାଲିଥିବ ତାହେଲେ ଏମାନେ ଗୁଗଲରୁ ଡାଇଗ୍ନୋସିସ୍ କରିକି ଗୁଗଲରୁ ହିଁ ଚିକିତ୍ସା କରେଇଦେବେ, ଆଉ ଆମକୁ ଏମିତି ବସି ରହିବାକୁ ପଡିବ।
ହଁ, ଏବେ ୟୁଟ୍ୟୁବ ଦେଖିକି ସର୍ଜରୀ କରିବାକୁ ଚାଲି ନ ଆସନ୍ତୁ ଯେମିତି।
ଠିକ କଥା। ଏମିତିରେ ଆମର କ'ଣ ପ୍ରୋବ୍ଲେମ ଅଛି? ଏମିତିରେ ତ ଆମର ବହୁତ ଡକ୍ଟର ପୂର୍ବରୁ ୟୁଟ୍ୟୁବର ହେଇକି ବସିଛନ୍ତି। ଡକ୍ଟର୍ସ ଭିଡିଓ ପୋଷ୍ଟ କରିବେ ଆଉ କମେଣ୍ଟସରେ ସିମ୍ପଟମ୍ସ ଆସିଯିବ, ଆଉ ଦିନ ସାରା ସେ ଡକ୍ଟର କମେଣ୍ଟର ରିପ୍ଲାଏ ହିଁ କରିଚାଲିଥିବେ। ତାହେଲେ ହେଇଗଲା ନା କନସଲଟେସନ?
ହଁ, ସେମିତି ତ ହଉଛି। ଏବେ ତମେ ତମ କାମ କର, ମୁଁ ଆସୁଛି।
ଠିକ ଅଛି, ମୁଁ ବି ଯାଉଛି।
ହଁ, ମୁଁ ବି ବାହାରୁଛି। ମୋ ଝିଅ ବହୁତ ଜିଦ୍ଦି କରୁଛି।
ହଁ।
ଏଠିକି ଆସିବା ପରଠୁ ତାକୁ କୁଆଡେ ବି ନେଇକି ଯାଇନି ନା, କାଲି ଟ୍ରିପ୍ରେ ଯାଉଛି।
ଆଚ୍ଛା, ତମେ ତାହେଲେ ଆଉଟ୍ ଅଫ୍ ଷ୍ଟେସନ ଯାଉଛ?
ଜଷ୍ଟ ଡ୍ରାଇଭ୍, ସନ୍ଧ୍ୟା ପୂର୍ବରୁ ଫେରି ଆସିବି ମୁଁ।
ହଁ।
ଦେଖା ହବା।
ଏଇ, ଖାଇବା ଖାଇକି ଶୀଘ୍ର ଫେରି ଆସିବା।
ହଁ ଭାଇ। ହଁ ଭାଇ, ମତେ ତ ବହୁତ ନିଦ ଲାଗୁଛି, ଆଜି ବହୁତ ଥକି ଯାଇଛି।
ଶୁଣ ନା, ଏବେ ତ ଆମର ବହୁତ ଜିନିଷ ଲୋଡ କରିବାର ଅଛି।
ହଁ
ଯଦି ଆମେ ପୋତାଚି ଦେଇ ଆସିଥାନ୍ତେ ତାହେଲେ ବହୁତ ଶୀଘ୍ର ପହଞ୍ଚି ସାରିଥାନ୍ତେ।
ହଁ
ଏବେ ଆମକୁ ସେଇ ମୁନ୍ନର ଦେଇ ଯିବାକୁ ପଡିବ, ବଡ ହଇରାଣିଆ ଜାଗା।
ଭାଇ, ମନର କଥାରୁ କିଛି ମନେ ପଡ଼ିଲା।
କଣ?
ରାତିରେ ଖାଇବା ପରେ ମତେ ବାନ୍ତି ଔଷଧ ଖାଇବାକୁ ପଡ଼ିବ।
ହଁ, ଏ ମହାଶୟ, ଆମ ଲାଇନରେ ଏତେ ଦୁର୍ବଳ ଲୋକଙ୍କର କିଛି କାମ ନାହିଁ, ଜାଣିଛୁ ନା ନାହିଁ?
ଆରେ ତମେ ଧୀରେ କୁହ ନା, ସବୁ ଶୁଣୁଛନ୍ତି।
ହଁ ଭାଇ, 2ଟା ପ୍ଲେଟ୍ ଦୋସା।
ଆଉ ସାଙ୍ଗରେ କିଛି ଦରକାର କି?
ନାଇଁ, ଆଉ କିଛି ଦରକାର ନାହିଁ।
ମୁଁ ଦିଟା ହାଫ୍ ଫ୍ରାଏ କହିଦେବି।
ହଁ ହଁ, କହିଦେ।
ଆରେ ଭାଇ, ଦିଟା ହାଫ୍ ଫ୍ରାଏ ଦବ, ଦିଟା ହାଫ୍ ଫ୍ରାଏ ଦେ। ଭାଇ, କିଛି ତ ଗଡ଼ବଡ଼ ଅଛି। ପୁଣି ସେଇ ଗେଣ୍ଡା।